ଚାଲ ଚାଲ।
ସେଇଟା ଗୋଟେ ପଶି ପାଇଲାନି।
ହଁ, ଯା ଚାଲ।
କହୁନୁ ଆମେ ସେ ଉପର ଗୋଟେ ଦେଖିଲୁ ଖାଲି ଫୁଲଟା ଦେଖିବୁ।
ହଁ, ଠିକ କଥା ତ।
ଆସିବେ।
ଭଲ ଅଛି ନା?
ଆସିବେ।
ଏଇଟା ଆଇସ୍କ୍ରିମ୍ ଆଉ ବଢୁଆ ପତ୍ରରେ ତିଆରି।
କୋଉଟା?
ଚାମଚ ଖାଲି ବଢୁଆ ପତ୍ର ତିଆରି।
ଏଇଟା।
ନା, ଖାଲି ବଢୁଆ ପତ୍ରର ଫୁଲ ହେଇଛି ସେଇଟା।
ଏଇଟା।
ଏଟା ବି ସେୟା ବଢୁଆ ପତ୍ର ଆଉ ଘୁଷା। ସେ ଦେଖି ଏଠି ଦେଖି।
ହଁ, ଠାକୁର କତିକି ଚାଲ।
ସେଟା କଉଡ଼ିରେ ତିଆରି। ଏଟା ଗୁଆ କଢା ତିଆରି।
ହୁଁ।
ଗୁଆ କଢା। ଉପରକୁ ଦେଖୁନୁ। ନେଲନି।
ହଁ, ଏଇଟା ବି ଭଲ ହେଇଛି।
ଭଲସେ ଦେଖାଯାଉଛି।
ଏଁ?
ବଢିଆ ହେଇଛି।
ଆଲୋ।
ଯୋଉଟା ଏ ଫୁଲ ବୁଝିଲୁ, ଏ ଯୋଉ ଆଇସ୍କ୍ରିମ୍ ଖାଆନ୍ତି ସେଇ ଚାମଚ ତିଆରି ହେଇଛି, ବୁଝିଲୁ? ଏଠି ଫୁଲ ବୁଝିଲୁ, ଜାଣିପାରୁଛୁ ନା?
ଆଇସ୍କ୍ରିମ୍ ଚାମଚ।
ହୁଁ।
ଜେଜେ।
ସେଠି ପୂଜା ଲୋ ମତେ।
ଝୁଲାଟା।
ହଁ।
ବାଇକ୍ ଡାକିଦେ।
ଅନଉନି ଆଣିକି।
ନାଇଁ, ଏବେ
ମୋବାଇଲର ଭିଡ଼ିଓ କରୁନୁ, ଡାକୁନୁ। ଏପଟି କାନ ଅନାଲୋ, ଓଇ ଟିନୁ, ଅନା। ଠାକୁର ସହିତ ମଣିଷ ମୁଣ୍ଡ ଦେଖିବୁ।
ଏଟା ଦିଆସିଲି କାଠିର।
କୁନୁ, ଅନାନି ଆଇଲା। ଓଇ I.
ସିଏ ଫଟୋ ଉଠେଇବାର ମନ ନାହିଁ, ତାର ପତ୍ର ଫତ୍ର ଟେକିବାରେ ବ୍ୟସ୍ତ।
ଦେଖ ଦେଖ।
ଏଥିରୁ କଣ ପତ୍ର ଆଣିଛନ୍ତି? ବନ୍ଦ କରିଦେଉଛି, ସେଇପଟେ ଦେଖେଇଦେବି। ହାଏ, ଆପଣମାନେ ସମସ୍ତଙ୍କୁ ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇତିଶ୍ରୀ ଇପ୍ସିତା ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଝିଅ ତଳେ ଠିଆ ହେଇଛି ତ ସେ ମୁଁ ଛାତ ଉପରେ ଅଛି, ସେ ଦେଖିକି ହସୁଛି। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଆପଣମାନଙ୍କ ଗାଁ କି ସହରରେ ମେଳନ ହେଉଛି କି ନାହିଁ? ହୋଲି ମେଳନ ଯେଉଁଠି କିଛି ବିମାନ ଆସି ଗୋଟେ ଜାଗାରେ ଠୁଳ ହୁଅନ୍ତି, ତ ସେଠି ମେଳା ପରି ହୁଏ। ଆଉ ଆମର ବି ସେମିତି ମେଳନ। ପହରଦିନ ରାତିରେ ଠାକୁର ବାହାରିଥିଲେ, ଆଜି ମେଳନ ସରିଗଲା। ଆଜି ବେଳବେଳି ଠାକୁର ତାଙ୍କ ମନ୍ଦିରକୁ ଫେରିଗଲେ। ତ ମୁଁ ଏବେ ଛାତ ଉପରେ ଅଛି। ଦିନ ସାରା ବହୁତ କାମ ଗଲାଣି, ବେଳବେଳି ଟିକେ ଫାଙ୍କା ହେଲା, ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କ'ଣ କରୁଛନ୍ତି କହିବେ। ଗରମ ପ୍ରବଳ ହେଉଛି, ରହି ହେଉନି। ଆମର ବି କରେଣ୍ଟ ନଥିଲା ସକାଳଠୁ, ଏବେ କରେଣ୍ଟ ଆସିଲା। ଫୋନ୍ରେ ବି ଚାର୍ଜ ନାହିଁ, ଯାଉଛି ଫୋନ୍ରେ ଚାର୍ଜ ବସେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ଦ୍ୱିପହରେ ସୋୟାବିନ୍ ଆଳୁ ତରକାରୀ କରିଥିଲି, ଆଉ ଆଳୁ ଟମାଟୋ ତାକୁ ଗୋଟେ ଭର୍ତ୍ତା କରିଥିଲି, ଆଉ ବାପାଙ୍କର ଲୁଣି ଶୁଖୁଆ ଭଜା କରିଥିଲି। ବାପା ଖାଇବେ, ବାପା ଆଇଁଷ ନହେଲେ ଖାଆନ୍ତିନି। ତ ଆମେ ସୋମବାର ଆମେ କେହି ଖାଇବୁନୁ, ତ ବାପାଙ୍କ ପାଇଁ ଖାଲି ଶୁଖୁଆ ଭଜା ହେଇଥିଲା। ଆପଣମାନେ କ'ଣ ଖାଇଥିଲେ କମେଣ୍ଟରେ କହିବେ। ତ ମୁଁ ଆପଣମାନଙ୍କୁ ମେଳନ ଭିଡ଼ିଓ ଆଜି ଅପଲୋଡ଼ କରିବି, ତ ଆପଣମାନେ କାଲି ଦେଖିପାରିବେ। ମୋ ଚ୍ୟାନେଲଟିକୁ ଭଲ ପାଇବା ଦିଅନ୍ତୁ। ମୁଁ ନୂଆ ନୂଆ ଆସିଛି ସୋସିଆଲ ମିଡ଼ିଆରେ, ତ ମୁଁ କିଛି ଜାଣିନାହିଁ। ଭଏସ୍ ଟିକେ ଲୋ ଆସୁଛି, ବହୁତ ନର୍ଭସନେସ୍ ଅଛି ମୋ ଭିତରେ। ମୁଁ ଆସ୍ତେ ଆସ୍ତେ କଲେ ଆପଣମାନେ ହ୍ୟାବିଟ୍ ହେଇଗଲା ପରେ ଆପଣମାନେ ମୋତେ ନିଶ୍ଚିତ। ଏବେ ଆପଣମାନେ କୋଅପରେଟ୍ କଲେ ମୁଁ ଆଗକୁ ଯାଇପାରିବି, ନହେଲେ କେମିତି ଯିବି? ମୁଁ ତ ନୂଆ ନୂଆ ନା, ମୁଁ ଜାଣିନାହିଁ କେମିତି ଭିଡ଼ିଓ କରନ୍ତି, କେମିତି ଏଡ଼ିଟ୍ କରନ୍ତି। ଯାହା ଭିଡ଼ିଓ ବନାଉଛି ଆପଣମାନଙ୍କୁ ଖାଲି ଅପଲୋଡ଼ ହିଁ କରିଦେଉଛି, ମୁଁ ଏଡ଼ିଟ୍ କରିପାରୁନି, ମୁଁ ଜାଣିନାହିଁ। ତ ଫାଷ୍ଟ ଫାଷ୍ଟ କିଛି ଦିନ ଭିଡ଼ିଓ କଲା ପରେ ଆପଣମାନଙ୍କ ପାଖରେ ଭିଡ଼ିଓ ଯାଇ ପହଞ୍ଚିବ ଏଡ଼ିଟ୍ ସହିତ। ମୁଁ ଶିଖୁଛି ବର୍ତ୍ତମାନ। ତ ଆପଣମାନେ ମୋତେ ଟିକେ କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରିବି। ତ ଆଜି ଟିକେ ମନ ଦୁଃଖ ଅଛି, ଇଏ ନାହାନ୍ତି ଘରେ। ତ ଆଜି ମେଳନ ଦେଖିବାକୁ ପୁଣି ଯାଇଥାନ୍ତି, ତ ଯାଇପାରିଲିନି। ଗୋଡ଼ଟା ବି ବହୁତ ଖରାପ ଅଛି। ଝିଅ ନା ମୋ ଆଣ୍ଠୁ ଉପରେ ଚଢ଼ି ଯାଇଥିଲା, ତ ମୋ ଆଣ୍ଠୁଟା ପୁରା ଶିର ଉପରେ ଶିର ଚଢ଼ି ଯାଇଛି କି କ'ଣ, ଆଣ୍ଠୁଟା ମୁଁ ଚାଲିପାରୁନି ଠିକ୍ସେ। ତ କାଲି ମେଳନ ଦେଖିବାକୁ ଯାଇଥିଲି, ରାତିରେ ଆସିକି ଆଉ ଚାଲିପାରିଲିନି। ତ ବାପା କହିଲେ ଆଜି ଯାଆନା, ମୁଁ ସେଇଥିପାଇଁ ଆଜି ଗଲିନି, ନହେଲେ ଆଜି ଯାଇଥାନ୍ତି। ମୋ ବଡ଼ ନଣନ୍ଦ ଆସି ମୋତେ ଡାକୁଥିଲେ ଯିବା ପାଇଁ, ମୁଁ କିନ୍ତୁ ଗଲିନି। ମୁଁ କହିଲି ଯଦି ଗାଡ଼ିରେ କି ସାଇକେଲରେ ନେଇଯିବୁ ତ ଯିବି। ସିଏ କହିଲା ନା, ଗାଡ଼ି ସାଇକେଲରେ ଯିବାନି। ମୁଁ କହିଲି ତାହେଲେ ମୁଁ ଯିବିନି। ତ ସିଏ ତାର ଏକୁଟିଆ ଯାଇଛି ତା ମମିକୁ ନେଇକି, ମୁଁ ଯାଇନାହିଁ। ଆମେ ଘରେ ଅଛୁ ସମସ୍ତେ, ବୋଉ ଦୋକାନକୁ ପଳେଇଲେଣି, ବାପା ଦୋକାନରେ ଥିଲେ, ଝିଅ ଶୋଇଥିଲା ଉଠିଲା। ଆଉ ଏଙ୍କ ପାଖକୁ ଦ୍ୱିପହରେ କଲ୍ କରିଥିଲି, ତ ଖାଇକି କାମ କରୁଥିଲେ ନା, ମୁଁ ଫୋନ୍ ରଖିଦେଲି। ମୁଁ କହିଲି ପରେ ଫୋନ୍ କରି କଥା ହେବି। ଆପଣମାନଙ୍କୁ ତାଙ୍କ ଫଟୋ ସେୟାର କରିଦେବି, ଆପଣମାନେ ଦେଖିବେ। ତ ଆମ ଯୋଡ଼ିଟା ଦେଖିକି କହିବେ କେମିତି ହେଇଛି। ଜାଣିନି ଆପଣମାନଙ୍କୁ ସେ କେମିତି ଲାଗିବେ, ସେ ଟିକେ ରାଗି ଟାଇପ୍ର, ତ ଆପଣମାନଙ୍କୁ କେମିତି ଲାଗିବେ କ'ଣ କରିବେ ମୁଁ ଜାଣିନି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ସେ କେବେ କ୍ୟାମେରା ସାମ୍ନାକୁ ଆସିବେନି, କାହିଁକିନା ତାଙ୍କୁ ଭଲ ଲାଗେନି, ଲାଜ ଲାଗେ। ଆଉ ଆପଣମାନେ କ'ଣ କହିବି, ଗୋଡ଼ ବହୁତ ଜୋରରେ ପେନ୍ ହେଉଛି। ତ ମୁଁ ପଟି ନେଇଥିଲି, ହେଲେ କମୁନି। ଦିନ ସାରା ବହୁତ କାମ ଯାଉଛି ନା, ଦିନ ସାରା ସକାଳୁ ଉଠିଲାଠୁ ପୁଣି ରାତି 11 ପର୍ଯ୍ୟନ୍ତ ଆମର ଘର କାମ, ରୋଷେଇ ଆମର ଦିନ ତମାମ ଚାଲିଯାଉଛି। ଏବେ ଆମ ନାନୀ, ବଡ଼ ନାନୀ, ଆମ ବାପାଙ୍କ ପିଉସୀ, ସେମାନେ ସବୁ ଆସିଛନ୍ତି ଆଜି। ପହରଦିନଠୁ ବଡ଼ ନାନୀ ଆଇଲେଣି, ବାପାଙ୍କ ପିଉସୀ ଆଜି ଆସିଛନ୍ତି। ତ ପୁଣି ସନ୍ଧ୍ୟା ବେଳକୁ ରୋଷେଇବାସ କାମ, ୟା ଭିତରେ ଆପଣମାନଙ୍କୁ ଭିଡ଼ିଓ ଦେବା ଟିକେ କଷ୍ଟ ହେଉଛି, କାହିଁକିନା ମୋତେ ଟାଇମ୍ ହେଉନି। ରାତିରେ ଶୋଇଲା ବେଳକୁ ଏଡ଼ିଟ୍ କରି ଶୋଉଛି, ଆଉ ନେଟୱାର୍କ ବି ପାଉନି ଯେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିପାରିବି। ବହୁତ କଷ୍ଟ ହେଉଛି ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ କ'ଣ କହିବି, ଘର କଥା ବହୁତ ମନେ ପଡ଼ୁଛି। ଆମ ଘର ଲୋକ କେହି ଆମ ଘରକୁ ଆସିନାହାନ୍ତି, ତ ବହୁତ ମନେ ପଡ଼ୁଛି। କାଲି ଠାକୁର ଯେତେବେଳେ ବାହାରିକି ଗଲେ ମେଳନକୁ, ମୁଁ ଯାଇଥିଲି। ମୋ ଭାଇ ଆସିକି ସେଠି, ଛୋଟ ଛୁଆ ନାଚନ୍ତି ସବୁ, ଭାଇ ଆସିଥିଲା ସେଠି, ତାକୁ ଦେଖି ବହୁତ କାନ୍ଦ ଲାଗିଲା। କ'ଣ କହିବି, ବହୁତ କଷ୍ଟ ହୁଏ। ଆପଣମାନଙ୍କୁ ପରେ କେବେ କହିବି କ'ଣ ହେଇଛି ମୋ ସହିତ, କ'ଣ ନ ହେଇଛି, ଘର ଲୋକ କାହିଁକି ଆସୁନାହାନ୍ତି। ଆପଣମାନେ ଜାଣିନାହାନ୍ତି, ବହୁତ କଷ୍ଟ ଅଛି ମୋ ଭିତରେ, ଯେଉଁଟା ମୁଁ ସେୟାର କରିପାରୁନି, କାନ୍ଦି ବି ପାରୁନି ଆପଣମାନଙ୍କ ସାମ୍ନାରେ। ଆପଣମାନେ କ'ଣ କରୁଛନ୍ତି କରନ୍ତୁ। ମୁଁ ବର୍ଷା ଆସିଲାଣି, ମୁଁ ତ ଜାଳ ତାକୁ ଉପରକୁ ନେଇ ଆସେ। ବର୍ଷା ହେବ ଯଦି ଓଦା ହେଇଯିବ ନା। ଆପଣମାନଙ୍କ ସହିତ ପରେ କଥା ହେବି। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ କ'ଣ ଲାଗୁଛି, ଭଲ ଲାଗୁଛି ଯଦି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ମୋତେ ଭଲ ପାଇବା ଦେବେ। ରହୁଛି, ନମସ୍କାର। ବାପାଟେ ଏଇ ତ ଆଉ, ଏଇ ତ ଆଉ କୁନୁ ବାପାଟେ ଏଇ ତ ଆଉ।
ହସିଦେ ହସିଦେ।
କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି ବେ?
ଏଇ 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 ଏଇ
ନା ନା ରେ, ନା ନା ରେ, କୁନୁ ବାଇଆ। ନା ନା ରେ।
ମାକୁ କହିବୁ ଏଇଟା ଗୀତ ଗାଇବ ତ ଶୋଇବ ହେଲା।
ନା ନା, ତା ମା ସାରୁ ଗୀତ ଗାଇବ।
ଏଇଲା ଶୋଇପଇଲା। ଏଇଲା ଶୋଇପଇଲା।
ନା ନା ରେ, ନା ନା ରେ।
ନମିତା ଅଗ୍ରୱାଲ ହଉନୁ। ମୋ ନା ନମିତା, ମୁଁ ଅଗ୍ରୱାଲ ହେବି।
ନମ୍ରତା।
ମୁଁ ବି ଅଗ୍ରୱାଲ ହେବି। ଯିବି ନା ଗୀତ ଗାଇତେ?
ନମ୍ରତା ଅଗ୍ରୱାଲ
ହେ ନମିତା ଅଗ୍ରୱାଲ।
ନମ୍ରତା।
ମୁଁ ନମିତା ଚୌହାନ।
ରିନା ଟିକେ ଦେଖ।
ଆଖି କାଢି।
ଶୋଇ ପଇଲା ବାପା ବାଇଆ।
ଓହୋ, ଜ୍ୱର ଟିକେ।
ବବୁଲର ହାପି ବାର୍ଥଡେ।
फेवर थोड़ी ना होगी।
भाई चाय ना स्वीट भाई।
भोग देता है भोग।
ମାରିଦେଲା ଲୋ।
ना भोग देता है भोग।
କିଏ କାହାକୁ ମାରିଦେଲା?
ଭୋଗ ଭୋଗ।
ଶୋଇ।
ମୁଁ ମାରିନି, ତତେ କେତେ?
ଇଏ ଆମର ହଉଛନ୍ତି କୁନୁର ଛୋଟ ପିଇସି ଆଉ ପୁଅର ହଉଛି କଣ ଲୋ?
ତାକୁ ମାର। ମାନେ କୁଣି ନଣନ୍ଦ।
ଛୋଟ ମାଉସୀ।
ଛୋଟ ମାଉସୀ। ମାନେ କୁନି ନଣନ୍ଦ।
ଆଉ ଇଏ ହଉଛନ୍ତି ଆମର ବୁଢୀ। ଆପଣମାନେ ଦେଖନ୍ତୁ ୟାକୁ ଟିକେ ଭଲିକି। ଆଉ ବ୍ୟାଣ୍ଡଟା ଦେଖୁଛନ୍ତି ନା, ପୁରା ସୁପର ଡୁପର ବ୍ୟାଣ୍ଡ।
କାଟିଦେ,
ଗଜରା ବାନ୍ଧିଲା ଭଳିଆ ହେଇଛି।
ଗଜରା ବାନ୍ଧିକି ବୁଢୀ ଯାଇଥିଲା ମେଳନ।
ମୋ ବେଣ୍ଟକୁ ଦେଖ, ସାପ ମାରିକି ଦେଇଛି।
ମୋର ତୁ ଯୋଉ ହସୁ ମୋ କାନ ଛଡା ହେଇଗଲା।
ବୁଢୀ ଯାଇଥିଲା ମେଳନ ଦେଖି।
ବୁଢୀ ନା ହଉଛି ଅର୍ପିତା ପେଡା।
ପୁଅ ଖାଉଛି ତୁଳସୀ ପତ୍ର ମହୁ, ଫରମାଇଶ ଥଣ୍ଡା ଛାଡ଼ିବା।
ତାକୁ ଖୁସିରେ
କାହାର?
ଆମ ମଝିଆ।
କୋଉଠି ଯାଇଛି?
ସେ ତାର ସେ କୋଠା ବୁଝୁଛି।
ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ବର୍ତ୍ତମାନ ରୋଷେଇ ସାରିକି ଖାଇବାକୁ ଦେଇକି ଆସିଲି। ତ ମୁଁ ଖାଇନାହିଁ, ଖାଇବି। ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।